ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ଗଞ୍ଜାମର ଗୋଟେ ପ୍ରସିଦ୍ଧ ଜାଗା। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଝାଡ଼େଶ୍ୱର ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓ ଟିକେ ଡେରି ନ କରିକି ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଅଛି ମନ୍ଦିରଟା। ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦାନପୁର ଆସିବାକୁ ପଡ଼ିବ। ଏହା ବ୍ରହ୍ମପୁର ଠାରୁ ମାତ୍ର 42 କିଲୋମିଟର ଆଉ ଭୁବନେଶ୍ୱର ଠାରୁ ମାତ୍ର 134 କିଲୋମିଟର। ଏହାର ନିୟରେଷ୍ଟ ସହର ହେଉଛି କୋଦଳା, ଯାହାକି 8 କିଲୋମିଟର। ତ ଚାଲନ୍ତୁ, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ମନ୍ଦିର ବିଷୟରେ କଥା ହେବା। ଆମେ ବହୁତ ଜଲ୍ଦି ପଳେଇ ଆସିଲୁ, ତ ସେଥିପାଇଁ କିଛି ଏତେ ଗହଳି ନାହିଁ। ତ ଫିର୍ ବି ଚାଲନ୍ତୁ, ପୂଜା କାର୍ଯ୍ୟ ସାରିଦେବା। ଆପଣମାନେ ଦେଖିପାରୁଥିବେ, ବାବା ଝାଡ଼େଶ୍ୱରଙ୍କ ପାଖରେ ଗଙ୍ଗା ଦେବୀ ପାର୍ଶ୍ୱଦେବୀ ଭାବରେ ଅଛନ୍ତି। ଦେଖନ୍ତୁ, ମନ୍ଦିର ସମ୍ମୁଖରେ ଅତି ସୁନ୍ଦର ବୃଷଭଙ୍କ ମୂର୍ତ୍ତିଟିଏ ଅଛି। ଏଠାରେ ପୂର୍ବରୁ କିଛି ଭାଇମାନେ ଆସି ଫଟୋ ଉଠାଉଥିଲେ। ଅତି ସୁନ୍ଦର ବୃଷଭଙ୍କ ମୂର୍ତ୍ତିଟିଏ ହେଇଛି। ଆମେ ତ ଦେଖୁଛନ୍ତି ଯେଉଁ ଏ କୁଣ୍ଡଟି, କିଛି ଭାଇମାନେ ସକାଳୁ ସକାଳୁ ଆସି ଗାଧଉଛନ୍ତି ଏଠାରେ। ଏହାକୁ ସ୍ଥାନୀୟ ଲୋକମାନେ ନିର୍ମାଣ କରିଛନ୍ତି। ତିନୋଟି ଝରଣା ଦ୍ୱାରା ଏହା ସୃଷ୍ଟି ହୋଇଛି। ସେଠି ଦେଖିପାରୁଥିବେ ଆପଣମାନେ, ଜଣେ ନନା ସେଠାରେ ଠିଆ ହେଇଛନ୍ତି। ଚାଲନ୍ତୁ, ତାଙ୍କଠୁ ବୁଝି ନେବା ମନ୍ଦିର ବିଷୟରେ। ମନ୍ଦିରର କ'ଣ କିମ୍ବଦନ୍ତୀ ଅଛି, କ'ଣ ନାହିଁ, ନନାଙ୍କଠୁ ବୁଝି ନେବା। ତ ତା ପୂର୍ବରୁ ଦେଖିନିଅନ୍ତୁ, ଏଇଠି ହନୁମାନଙ୍କର ଏକ ମୂର୍ତ୍ତି ଅଛି। ଏଇଠି ଟିକେ ଦର୍ଶନ କରିବା।
ଏଇଟା ଥିଲା ଅଗ୍ରାଗ୍ନି ବନସ୍ତ, ତ୍ରେତୟା ଯୁଗର ପାଠ ଇଏ। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ଏପଟେ ଏମିତି ଯାଇକିରି ପ୍ରତାପରୁ ଯାଇଥିଲେ। ସେଇଟା ତୁମ୍ବେଶ୍ୱର ମହାଦେବ ସ୍ଥାପନା କରିଥିଲେ। ଏଇଠି କ'ଣ ସୀତାଙ୍କୁ ଶୋଷ ହେଲା। ଲକ୍ଷ୍ମଣଙ୍କୁ କହିଲେ, ଭାଇ, ତିନି ଧାର ପାଣି ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଲକ୍ଷ୍ମଣ ତିନିଟା ଶିଅର ମାରିଲେ, ତିନି ଧାର ପାଣି ବାହାରିଲା। ଗଙ୍ଗା, ଯମୁନା, ସରସ୍ୱତୀ, ତିନି ଧାର ପାଣି ବାହାରିଲା। ଉତ୍ତର ବାହିନୀ ଗଙ୍ଗା ହେଇକିରି ବହିକିରି ଆସୁଛି ସେପଟେ। ଏଇଠୁ ଯାଇକିରି ତୁମ୍ବେଶ୍ୱର ମନ୍ଦିରରେ ତାଙ୍କେ ତୁମ୍ବେଶ୍ୱର ସ୍ଥାପନା କରିଥିଲେ ପ୍ରତାପରୁ। ପାରୁସ ଦେବତା ଅଛନ୍ତି, ଝାଡ଼େଶ୍ୱର, ଗଙ୍ଗାଦେବୀ, ଧବଳେଶ୍ୱର, ଐଶାନ୍ୟେଶ୍ୱର, ପଶ୍ଚିମେଶ୍ୱର, ମୁକ୍ତେଶ୍ୱର, ପଞ୍ଚନାରାୟଣ ଅଛନ୍ତି। ଇଏ ପଞ୍ଚ ମହାଦେବ ହେଲା, ପଞ୍ଚନାରାୟଣ ଅଛନ୍ତି। ଆଦି ନାରାୟଣ, ଅନାଦି ନାରାୟଣ, ଯଜ୍ଞ ନାରାୟଣ, ରଘୁନାଥ, ଏମିତି ପାଞ୍ଚଟା ନାରାୟଣ ଅଛନ୍ତି। ସତ୍ୟବାନ ସାବିତ୍ରୀ ଅଛନ୍ତି, ଗଣେଶ ଅଛନ୍ତି। ମା ରାମଚଣ୍ଡୀ ପ୍ରତିଜ୍ଞା ଦେବୀ ହେଲେ ଏଠାକା ମା ରାମଚଣ୍ଡୀ, ରାମଚଣ୍ଡୀ ଅଛନ୍ତି, ଦଣ୍ଡକାଳୀ ଅଛନ୍ତି, ଏପରି ହନୁମାନ ଅଛନ୍ତି। ଏପରି 20ଟା ମନ୍ଦିର ଏଠି ଉପସ୍ଥିତ ହୋଇଛି।
ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି। ଚାଲନ୍ତୁ, ଟିକେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଠି ତିନୋଟି ମୂର୍ତ୍ତି ଅଛି, ବୋଧେ ତ୍ରିନାଥ ଦେବ ଅଛନ୍ତି। ଆଉ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, କିଛି ରୋଷେଇ ସାମଗ୍ରୀ ଜିନିଷ ଅଛି, ବୋଧେ ରୋଷେଇ ପାଇଁ ପ୍ରସ୍ତୁତ କରିବା ପାଇଁ ବୋଧେ ରଖାହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼ରେ ଚାରିପଟେ ଯେଉଁ ପରିକ୍ରମା ଟାଇପ୍ର କରାହେଇଛି, ଏଟା ବୋଧେ ଅଖଣ୍ଡ ନାମଯଜ୍ଞ ହେଉଛି। ବହୁତ ସୁନ୍ଦର ଜାଗା। ଆପଣ ଥରେ ନିଶ୍ଚିତ ଆସନ୍ତୁ ଜାଗାକୁ, ବହୁତ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଯିବା ଆଉ କିଛି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ବହୁତ ସାରା ଛୋଟ ବଡ଼ ମନ୍ଦିର ବହୁତ ସାରା ଅଛି। ଚାଲନ୍ତୁ, ଗୋଟେ ଗୋଟେ ମନ୍ଦିର ଦେଖିବା। ଦେଖନ୍ତୁ, ଏଠି ସନ୍ତୋଷୀ ମାଙ୍କ ମନ୍ଦିର।
ଯିବା, ଆଉ କେଉଁ କେଉଁ ମନ୍ଦିର ଅଛି ଦେଖିବା। ଦେଖନ୍ତୁ, ଏଠି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି। ଆଉ ଟିକେ ଆଗକୁ ଯିବା। ଏଠାରେ ଆଦିନାରାୟଣ ମନ୍ଦିର। ଏଠାରେ ଅନାଦି ନାରାୟଣ ମନ୍ଦିର। ଦେଖନ୍ତୁ, ଆଉ ଏକ ମନ୍ଦିର, ଶ୍ରୀ ଅଶାନେଶ୍ୱର ମନ୍ଦିର। ଆଉ ଦେଖନ୍ତୁ ରଘୁନାଥ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର। ଦେଖନ୍ତୁ, ଆଉ ଏକ ମନ୍ଦିର, ସୂର୍ଯ୍ୟନାରାୟଣ ମନ୍ଦିର। ଆଉ ସତ୍ୟବାନ ସାବିତ୍ରୀ ମନ୍ଦିର। ଆଉ ଏହା ହେଉଛି ମା ରାମଚଣ୍ଡୀ ମନ୍ଦିର। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଏ ସ୍ଥାନକୁ ଥରେ ନିଶ୍ଚିତ ଆସନ୍ତୁ, ଦେଖିବେ ଆପଣଙ୍କ ମନକୁ ବହୁତ ଶାନ୍ତି ଲାଗିବ। ଏହାର ପରିବେଶ ଅତି ଶାନ୍ତ। ଏପଟେ ଅଛନ୍ତି ବାବା ମୁକ୍ତେଶ୍ୱର। ଆଉ ଏକ ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଦର୍ଶନ କରିବା। ଆଉ ଦେଖନ୍ତୁ, ଏଇଠି ଏକ ରେଟ୍ ଚାର୍ଟ ଲାଗିଛି। ବିଭିନ୍ନ ପୂଜା ପର୍ବାଣୀ ପାଇଁ, ବାହାଘର, ହୋମ, ପୂଜା କର୍ମ, ହୋମ, ଗାଡ଼ି ପୂଜା, ସବୁ ବିଭିନ୍ନ ରେଟ୍ ଚାର୍ଟ ଲାଗିଛି। ତ ଏଇଠି ଆସିଲେ ଆପଣ ବି ଦେଖିପାରିବେ କେଉଁଟା କେତେ ଲାଗୁଛି। ନାଇଁ ତ ମୋ ୟୁଟ୍ୟୁବରେ ମାଧ୍ୟମରେ ଆପଣ ଦେଖିପାରିବେ। ବହୁତ ବଢ଼ିଆ ସିଷ୍ଟମ୍ ଏଠି କରିଛନ୍ତି। ଏଠି ରୋଷେଇ ପାଇଁ ବି 50, 100, 200 ଏଇଭଳିଆ ବିଭିନ୍ନ ରେଟ୍ ଚାର୍ଟ ବି ଅଛି। ଆଉ ଦେଖିବା, ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବୋର୍ଡ଼ଟେ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ଗୋଟେ ନୋଟିସ୍ ବୋର୍ଡ଼ ଲାଗିଛି ଆଉ ଏଇଠି ନମ୍ବର ବି ଅଛି। ଆପଣ ଚାହିଁଲେ ଡାଇରେକ୍ଟ ଫୋନ୍ କରି କଣ୍ଟାକ୍ଟ କରିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।